Hi everyone, welcome back to Odia Boro daily life. ଇଏ ହେଲା ସଣ୍ଡେର ନେକ୍ସଟ ବ୍ଲଗ୍। ଦ୍ୱିପହର ଟାଇମ୍ରେ ଆମେ ଶୋଇକି ଉଠିକି ଜଷ୍ଟ ତ ଏବେ ଟିକେ ବାହାରୁଛୁ, ବାହାରକୁ ଯିବୁ। ବହୁତ ଦିନ ହେଲା ବାହାରକୁ ଯାଇନଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଦେଖିବା ଘର ପାଇଁ ଯଦି କ'ଣ କରିକି ଆସିଲେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଏ। ତ ଏବେ ଏବେ ଗାଁରୁ ଆସିଲୁ। ଆଜି ବହୁତ ଟିକେ ମନ ହେଉଥିଲା ଯିବା ପାଇଁ। ଆଜି ବି ଫ୍ରେଣ୍ଡସିପ୍ ଡେ ଥିଲା, ତ ମିଷ୍ଟର କହିଲେ ଚାଲ ଟିକେ ବୁଲି ଆସିବା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଆମ ଛତିଶଗଡ଼ର ବିଗ୍ ବଜାର ଆଉ ମଲ୍। ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋର ଡେଲି ଲାଇଫ୍। ତ ଚାଲ, ଏଇଟା ଆମେ ଯାଉଛୁ ଜର ପାଖ ସାମ୍ନା ରୋଡ଼ଟା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛତିଶଗଡ଼ର ମଲ୍, ବିଗ୍ ବଜାର, ସବୁକିଛି ସେୟାର କରିବି। ଠିକ୍ ଅଛି ନା? ଆଜି ନେଇଥାନ୍ତେ, ନେଇନାହାନ୍ତି, ନେବେ ଆଉ।
ପଛରେ ଦେଖ ବ୍ୟାଗ ରାୟପୁର।
ହଁ, ଏଇଠି ଆମେ, ଏଇଟା ଆମ ରାୟପୁର ଷ୍ଟେସନ। ଏଇଟା ଦେଖାଯାଉନି, ବ୍ୟାକ୍ କ୍ୟାମେରା କଲେ ଦେଖାଯିବ। ଇଏ ହେଲା ଆମ ରାୟପୁର ଷ୍ଟେସନ। ସବୁଠୁ ବଡ଼ ଷ୍ଟେସନ ବୋଧେ ଏଇଟା ନା ଧନ? ହଁ, ସବୁଠୁ ଏଇଟା ତ ଦେଖାଯାଉନି, ମୁଁ ବାହାରୁ ଦେଖୁଛି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର, ସବୁଠୁ ବଡ଼ ବି।
ଏ ମନ୍ଦିର ଦେଖ।
ମନ୍ଦିର କଣ ଏମିତି କଲର ହଉନାହିଁ ଏମିତି?
ସେ ସର୍ବଦେବା ମନ୍ଦିର, ସର୍ବଦେବା।
ଆଚ୍ଛା, ଏ କଲର ଏମିତି ରହିବ। ଏଇଟା ଦେଖାଯାଉନି। ଏ ଷ୍ଟେସନ ପାଖରେ ଆଉ। ये हमारा रायपुर का सिटी सेंट्रल मॉल। ସେ ବାପ ଝିଅ ତିନି ଜଣ ଯାଉଛନ୍ତି, ମୁଁ ପଛରେ ଯାଉଛି। ହେଇ ଆସିକି ପହଞ୍ଚିଗଲୁ ଏଇ ସିଟି ସେଣ୍ଟର ମଲ୍। ଏଇଟା ସିଟି ସେଣ୍ଟର ତା ନାଁଟା ହେଇଛି କ'ଣ ପାଇଁ ନା ଏଇଟା ସିଟି ମଝିରେ କିନା ସେଣ୍ଟର ଜାଗାରେ ଅଛି, ତ ସେଥିପାଇଁ ତା ନାଁ ହେଇଛି ସିଟି ସେଣ୍ଟର। ତ ଏଠି ବିଗ୍ ବଜାର ସବୁ କିଛି ଅଛି, ପାଣ୍ଟାଲୁନ୍ ସବୁ ଅଛି। ତ ମୁଁ ଟିକେ ଟିକେ ଦେଖୁଛି, ବେଶୀ କିଛି ଦେଖିନି, କାରଣ ଲୋକମାନେ ସବୁ ଅନଉଥାନ୍ତି ଏମିତି ରେକର୍ଡ଼ିଂ କଲାବେଳେ। ଆଉ ମୁଁ ଜଷ୍ଟ ଟିକେ ଟିକେ ଦେଖୁଛି। ଏଇ ତଳେ ଠିଆ ହେଇକି ଆମର ଏବେ ଫଟୋ ସେସନ୍ ଚାଲିଛି। ତ ମାସ୍କରେ ଫଟୋ ସେମିତି ପୁରା ବୋର୍ ହେଇଗଲେଣି। ମିଷ୍ଟର ତାଙ୍କ ମାସ୍କ କାଢ଼ିକି ତାଙ୍କର ଫଟୋ ସେସନ୍ ଚାଲିଛି, ଉଠାଉଛନ୍ତି। ମୁଁ କହିଲି ମୁଁ ଟିକେ ଦେଖେଇଦିଏ। ମୋର ତ ଗୋଟେ ଏଡ଼େ ବଡ଼ ମାସ୍କ ପୁରା ନାକ ପାଖକୁ ପଳେଇ ଆସୁଛି। ଆମର ବି ଏଠି ମାସ୍କ ଟିକେ ଫଟୋ ସେସନ୍ ଚାଲିଛି। ତାପରେ ଟିକେ ବୁଲାବୁଲି କରିକି, ଆଜି ଟିକେ କମ୍ ଭିଡ଼ ଥିଲା, କାରଣ କରୋନା ପାଇଁ ଏବେ ଟିକେ କମ୍ ଚାଲିଛି। ତ ଆମେ ଏ ପାଣ୍ଟାଲୁନ୍ ଭିତରକୁ ପଳେଇ ଆସିଲୁ। ମୁଁ କିଛି ବି ସାଉଣ୍ଡ ବହୁତ ଜୋରରେ ଆସୁଥିଲା, ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ ଆସିବ ବୋଲି ମୁଁ ସେଥିପାଇଁ ମ୍ୟୁଟ୍ କରିକି ଭଏସ୍ ଓଭର୍ କରୁଛି। ଏଇ ଟପ୍ଟା ମୁଁ ଆଣିଛି, ତ ମୁଁ ଦେଖାଉଥିଲି। ଏଇଟା ଟପ୍ଟା ମୁଁ ଆଣିଲି, ଇଚ୍ଛା ନଥିଲା, ମିଷ୍ଟର ବାଧ୍ୟ କଲେ, କହିଲେ ଚାଲ ଆସୁଛୁ ଯେତେବେଳେ ଗୋଟେ ନେଇଯିବା। ତ ଆମର କ'ଣ ହୁଏ ନା, ଜଣେ କିଣିଲେ ମାନେ ଆମର ସମସ୍ତେ କିଣିବେ। ଗୋଟେ ମେଣ୍ଢା ପାଣିରେ ପଡ଼ିଲେ ମାନେ ଆମ ପୁରା ପରିବାର ଯାକ ଆମେ ପଡ଼ିବୁ। ସେମିତି ମୁଁ ଗୋଟେ କିଣିଲି, ଝିଅ ଗୋଟେ କିଣିଲି, ଦୁଇଟା ଝିଅ ଦୁଇଟା କିଣିଲେ, ଆଉ ମିଷ୍ଟରଙ୍କ ପାଇଁ ଗୋଟେ ଆଣିଲି। ଆଉ ଏଠି ଦେଖ, ସୁନା ତାର ନିଜେ ନିଜେ ପ୍ୟାଣ୍ଟ ସବୁ ଚଏସ୍ କରିକି ସେ ଆଣୁଛି। ତାର ଗୋଟେ ମଜା ଆଉ ତାର ଗୋଟେ ଖୁସି। ଆଉ ଏଇଟା ହେଲା ମିଷ୍ଟରଙ୍କର ଗଞ୍ଜି, ମୁଁ କହିଲି ନା। ତାପରେ ପାଣ୍ଟାଲୁନ୍ କିଣି କିଣି ସାରିକି ତାପରେ ତଳେ ଅଛି ବିଗ୍ ବଜାର, ସେଇଠି ପଳେଇ ଆସିଲୁ। ଘର ପାଇଁ କିଛି ନା ରାସନ ଫାସନ ନେବୁ, ବହୁତ ଦିନ ହେଲା ସରିଯାଇଥିଲା କିଛି, ଗରମ ମସଲା ବି ଯେମିତି କହୁଥିଲି କିଛି ନାହିଁ, ତ ସେଇଟା ଦେଖାଉଛି, ସେଇଟା ନେଇକି ଯିବୁ। ଆଉ ବାହାରେ ତ କିଛି ଖିଆ ଖିଆ ନାହିଁ, ଟିକେ ବାହାରେ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇଦେଇ ଘରେ ପୁଣି ଯାଇକି ମାଛ ନେଇକି ଯିବୁ। ମାଛ ଅଲରେଡ଼ି କିଣିକି କାରରେ ରଖିଦେଇଛୁ, ସେଠି ନେଇକି ଗଲା ପରେ ତାକୁ ଫ୍ରାଏ କରିକି ରୁଟି କରିକି ଖାଇବୁ। ଡାଲି ଅଛି, ଚିକେନ୍ ତ ଅଲରେଡ଼ି ସବୁ ସରିଯାଇଥିଲା। ଏଠି ଗୁପଚୁପ୍ ଟିକେ ନେଇକି ଆସିଲେ। ଆମେ ବାହାରେ ବହୁତ ଦିନ ହେଲା କିଛି ଖାଉନଥିଲୁ, ତ ଏଠି ପୁରା ଯେହେତୁ କରୋନା କମିଗଲାଣି, ରାୟପୁରରେ କିଛି ନାହିଁ, ତ ପୁରା ସେଫ୍ଟି ଅନୁସାରେ ଆମେ ନେଇଛୁ। ହେଇ ଆମେ ଘରକୁ ଆସିଗଲୁ। ଆସିଲା ପରେ ଦେଖ, ଏଇସବୁ ସାମାନ ମୁଁ ବାହାର କରି ସାନିଟାଇଜ୍ ସ୍ପ୍ରେ କରିକି ରଖିଦେଇଛି, ପରେ ମୁଁ ଆରେଞ୍ଜ କରିବି। ଚାଲ ଏବେ ମାଛ ଫ୍ରାଏ କରିବା। ଆମେ ବର୍ତ୍ତମାନ ସପିଂ କରିକି ପଳେଇ ଆସିଲୁ। ଏଟା ହେଲା ସଣ୍ଡେର ଯେଉଁ ନାଇଟ୍ ଆମେ ଯାଇଥିଲୁ। ଆସିକି ବାହାରେ ତ ଆଉ କିଛି ଖାଉନୁ, ଏବେ ଘରେ ଖାଇବୁ। ତ ସେଥିପାଇଁ ରୁଟି ଆଉ ଇଏ ମାଛ ନେଇକି ଆସିଲୁ ଆସିଲା ବେଳକୁ। ତ ଏଇଟା ଆମେ ଫ୍ରାଏ କରିଦେବି, ଫ୍ରାଏ କରିକି ରୁଟି ଆଉ ଫ୍ରାଏ ଖାଇଦେବୁ। ଆଉ କ'ଣ କ'ଣ ମୁଁ ସବୁ ନେଇକି ଆସିଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଠିକ୍ ଅଛି? ଏଇଟା ବହୁତ ଇଜି ୱେରେ ମୁଁ କରିବି। ତ ମାଛ ସିମ୍ପଲ୍ ଭଜା ପାଇଁ ମୁଁ ଏଠି ପିଆଜ ଗୋଟେ କାଟିକି ରଖିଛି, ବଡ଼ ପିଆଜଟା, ଗୋଟେ ଟମାଟୋ, ଇଏ କଞ୍ଚା ଲଙ୍କା, ଇଏ ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା। ଆ ଦେହରେ କିଛି ମସଲା ପଡ଼ିବନି, ଖାଲି ଏମିତି ପ୍ଲେନ୍ ଭାଜିକି ଖାଇବା। ରାତିରେ କେମିତି କ'ଣ ମସଲା, ବିନା ମସଲା ଖାଇବା ପାଇଁ ଇଚ୍ଛା ହେଲେ ବହୁତ ବଢ଼ିଆ ଲାଗେ। ଏଇଟା ମାଛଟା ଭଜା ହେଇଗଲା। ଏଠି ଟିକେ ଫୁଟଣ ପକେଇଛି, କଞ୍ଚା ଲଙ୍କା ଗୋଟେ ପକେଇଦେବା। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ଆଡ଼୍ କରିଦେବା। ଆ ଦେହରେ ମୁଁ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ଭାଜିଥିଲି। ତ ଆ ଦେହରେ କିଛି ମସଲା ଆଡ଼୍ କରିବା ଦରକାର ନାହିଁ। ଏମିତି ଭାଜି ଖାଇବେ ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ, ପଖାଳ ଭାତ ସାଙ୍ଗରେ ବି ବଢ଼ିଆ ଲାଗେ। ଏଠି ମୁଁ ଟମାଟୋ କରିଦେଲି। ଆପଣ ଯଦି ମସଲା ଖାଇବା ପାଇଁ ଚାହୁଁଥିବେ, ତ ଏଇ ଷ୍ଟେଜ୍ରେ ଗୋଟେ ସ୍ପୁନ୍ ୟା 2 ସ୍ପୁନ୍ ଆଡ଼୍ କରିପାରିବେ। ତ ବିନା ମସଲା ବେଳେବେଳେ ଖାଇଲେ ବହୁତ ଭଲ। ତ ଏଠି ମୁଁ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରିସାରିଲା ପରେ କ'ଣ ହେବ, ଟମାଟୋ ଟିକେ ସିଝିବା ପାଇଁ କ'ଣ କରିବି, ସାଙ୍ଗେ ସାଙ୍ଗେ ଟିକେ ଯେଉଁ ଘୋରଣୀଟା ମାନେ ଘୋଡ଼େଇକି ରଖିଦେବି ପାଞ୍ଚ ଟିକେ ଟମାଟୋ ସଫ୍ଟ ହେଇଗଲା ପରେ ତ ତାପରେ ସେଇଟା ବାହାର କରିକି ଧନିଆ ପତ୍ର, ଯେଉଁ ମାଛ ଆମେ ଫ୍ରାଏ କରିକି ରଖିଥିବା, ସବୁକିଛି ଏଠି ଆଡ଼୍ କରିଦେବା। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି ନା ଆମର ସିମ୍ପଲ୍ ୱେରେ। ଆଉ ଲଞ୍ଚରେ ଯେଉଁ ଡାଲି ବନେଇଥିଲି, ଡାଲି ଅଛି। ତ ରୁଟି, ଡାଲି, ଆମର ଇଏ ମାଛ ଭଜା, ଆମର ସିମ୍ପଲ୍ ଆଉ ଟେଷ୍ଟି ଡିନର୍ ହେଇଗଲା। ତ ଏଇଭଳି ଭାବରେ ଆମେ ଏଇ ସଣ୍ଡେଟାକୁ ସ୍ପେଣ୍ଡ କଲୁ ପରିବାର ସାଙ୍ଗରେ ନା। ଏମିତି ଛୋଟ ଛୋଟ ଖୁସି, ଆଜିକାଲି ଯେମିତି ସବୁ ଟେନସନ୍ ଭରା ଲାଇଫ୍ ଚାଲିଛି ନା, ତ ଆମେ କୋସିସ୍ କରିବା କି ଆମେ କେମିତି ଛୋଟ ଛୋଟ ସବୁ ଜିନିଷ କରିକି ଆମେ ଆମ ଫ୍ୟାମିଲି ସାଙ୍ଗରେ ଭଲ ଟାଇମ୍ ସ୍ପେଣ୍ଡ କରିପାରିବା, ଖୁସି କରିପାରିବା, ଅନ୍ୟମାନଙ୍କୁ ବି ଖୁସି ରଖିବା, ପଜିଟିଭିଟି ଆଣିବା। ତ ଆଶା କରୁଛି ଏ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଟିକେ ଆଉଟଡୋର୍ ବ୍ଲଗ୍ଟା। ତ ଚାଲ, ଏବେ ଖାଇବା ପିଇବା ସରିଗଲା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମୁଁ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରହିଲା ମୋର ଛୋଟ ମୋଟ ମତଲବ ଘର ଯେଉଁ ଖାଇବା ଜିନିଷ। ଆମେ ବହୁତ ଦିନ ହେଲା ଘରେ ନଥିଲୁ, ମତଲବ ଗାଁକୁ ଯାଇଥିଲୁ। ତ ଯେଉଁଟା ଯେଉଁଟା ଦରକାର ସେଇଟା ସେଇଟା ନେଇ ଆସୁ। ପରେ ଆମର ମନ୍ଥଲି ସପିଂ ହେବ। ଜଷ୍ଟ ଆମେ ଏମିତି ବୁଲିବା ହିସାବରେ ଯାଇଥିଲୁ, ଯାହା ଦେଖିଲୁ। ଆମେ ତ ଘରଣୀ, ଘରକୁ ସୁନ୍ଦର ଦିଶେ ଘରଣୀ, ଆଉ ଘରଣୀ ଥିଲେ କି ନା ହେବ ଆମର କ'ଣ ସପିଂ ନ କଲେ ଘରଣୀ ଜିନିଷ ଯେଉଁ କିଚେନ୍ ପାଇଁ। ତ ସେଇଟା ବୁଲୁ ବୁଲୁ ମନ ହେଲା, ତ ସେଇଠୁ ଯେଉଁଟା ଯେଉଁଟା ଦରକାର ସେଇଟା ସେଇଟା ମୁଁ ନେଇ ଆସିଛି। ଆମର ଏମିତି ସବୁ ଘରେ ଛୋଟ ମୋଟ। ଇଏ ମୋର ମନ୍ଥଲି ନୁହଁ। ତ ଆଧରୁ ଅଟା ଆସିଲା, ଚାଉଳ ଆସିଥିଲା ଆଉ ସର୍ଫ, ଏ ତିନିଟା ଜିନିଷ କଢ଼ା ହେଇଛି। ଆଉ ଗୋଟେ ସୋରିଷ ତେଲ ବି କଢ଼ା ହେଇଛି, ଆଉ 2 ପ୍ୟାକେଟ୍ ବିସ୍କୁଟ୍ ବି କଢ଼ା ହେଇଛି। ତ ମୁଁ ଆ ଦେହରେ ସବୁ ଟପ୍ରେ ରଖିଥିଲି, ତାକୁ ସାନିଟାଇଜ୍ କରି ରଖିଛି। ଏତିକି ଜିନିଷ ଅଲରେଡ଼ି କଢ଼ା ସରିଲାଣି। ଆଉ ଯେଉଁ ବଟର୍ ଫଟର୍ ଆସିଲା, ସେ ଅଲରେଡ଼ି ମଟର ବଟର୍ ଏସବୁ ଅଲରେଡ଼ି କଢ଼ା ହେଇକି ରଖା ସରିଲାଣି। ଆଉ ଏତିକିଟା ପଡ଼ିଥିଲା, ମୁଁ କହିଲି ଭାବେ ଟିକେ ଦେଖେଇଦିଏ, ନହେଲେ ଆକୁ କେତେବେଳେ ସବୁ ଗୋଟେ ଗୋଟେ କରି ସବୁ ନେଇକି ରଖିଦେବି, ଜଣାପଡ଼ିବନି। ଇଏ ଆମର ସବୁ ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲା, ହଳଦୀ ପାଉଡ଼ର, ଏସବୁ ତେଜପତ୍ର, ଧଣିଆ, ପାପଡ଼। ଡେଟଲ୍ ନଥିଲା, ସରିଯାଇଥିଲା ଡେଟଲ୍। ଏଇ ଯେଉଁ ଫ୍ଲୋର୍ କ୍ଲିନର୍ଟା, ସୋରିଷ ତେଲ ଗୋଟେ ପଳେଇ ଯାଇଛି। ଇଏ ପ୍ୟାକେଟ୍ ଅଛି, ସେ ଗୋଟେ ଦୁଇଟା ଆସିଥିଲା ହାଫ୍ ଲିଟର ବାଲା, ଏଥର 5 ଲିଟର ବାଲା ନାହିଁ। ତ ଏଇଟା କିଲୋ, ଆଉ ଏମିତି 2 କିଲୋ ସୋରିଷ ତେଲ ଆସିଥିଲା। ଏ ଗୋଟେ ଶ୍ୟାମ୍ପୋ ନଥିଲା, ଗୋଟେ ଟ୍ରେସମିର ଇଏ ଶ୍ୟାମ୍ପୋଟା ଆସିଲା। ତା କଣ୍ଡିସନର୍ ଅଛି, ଖାଲି ଶ୍ୟାମ୍ପୋ ସରିଯାଇଥିଲା। ଆଉ ଇଏ ସାବୁନଟା ବି ନଥିଲା, ଇଏ ବି ଆସିଲା। ଇଏ ଜିରା ପାଉଡ଼ର, ଇଏ ରସ୍କ, କୋଲଗେଟ୍, ଡାଲି, ମସୁର ଡାଲି। ଆଧରେ ହରଡ଼ ଡାଲି ଅଛି, ହରଡ଼ ଡାଲି 2 କିଲୋ ଆଧରେ ଅଛି। ଏଟା ଅଛି ଖୋଲାରେ, ଏଥର ବାସୁମତୀ ରାଇସ୍ ନେଇକି ଆସୁଛୁ। ତ ସୁଜି, ସେଠି ସୁଜି, ସେ ମଇଦା, ଚାଟ୍ ମସଲା, ଜିରା, ଏଇସବୁ ଯେତିକି ଛୋଟ ଛୋଟ ସବୁ ଘରେ ଆମର। ଇଏ ସେବୈୟା, ସିମେଇ ଅଛି। ତ ଏତିକି ଅଛି। ମୁଁ ବି ଡବା ଆଣି ପାଖରେ ରଖିଦେଇଛି, ଆକୁ ଏବେ ସବୁ ଫିଲ୍ କରିବି। ତ ଏଇଟା ଛୋଟ ଛୋଟ। ଆଉ ଇଏ ଗୋଟେ ଟପ୍ ଆଣ୍ଡ ପାଣ୍ଟାଲୁନ୍ର ଟପ୍ ଆଣିଛୁ ମୋ ଛୋଟ ଝିଅର ସୋନାର। ଇଏ ହେଲା 499, ମତଲବ 500, 499। କ୍ୟାପଚର୍ କର। 499। ଇଏ ଗୋଟେ ଟପ୍ଟା। ଆମର କ'ଣ ହୁଏ ଜାଣିଛ? ଗୋଟେ ମେଣ୍ଢା ଯଦି ପାଣିରେ ପଡ଼ିବ ନା, ଆମ ଫ୍ୟାମିଲିରେ ସମସ୍ତେ ଆମେ ପାଣିରେ ପଡ଼ିବୁ। ଜଣେ ଯଦି ଗୋଟେ ଡ୍ରେସ୍ କିଣିଲା, ଆମ ଚାରି ଜଣଙ୍କର ତ ସମସ୍ତଙ୍କର ସମାନ କିଣା ହେବ। ଗୋଟେ ଗୋଟେ ଆମକୁ ଭଲ ଲାଗେନି। ତ ଇଏ ବି ମୋ ଟପ୍ଟା। ଆର ପ୍ରାଇସ୍ କ'ଣ ମୁଁ କହିଦେଉଛି। ଇଏ ବି ସେଇ 999। ଠିକ୍ ଅଛି। ଏ କଲର୍ଟା ମୋର ଆକ୍ଚୁଆଲି ବହୁତ ମିଷ୍ଟରଙ୍କର ପସନ୍ଦ। ଏ କଲର୍ଟା ପିନ୍ଧିଲେ କେବେ ଦେଖିବ ବୋଲିକି। ଆଉ ଗୋଟେ ଝିଅର ଆସିଥିଲା, ଜିନିର ଆସିଥିଲା, ସେ ତା ଅଲରେଡ଼ି ରଖିଦେଇଛି। ଆଜି ମିଷ୍ଟର ଅଲରେଡ଼ି ଗୋଟେ ପିନ୍ଧିକି ତାଙ୍କର ପଳେଇ ଯାଇଥିଲେ। ସମସ୍ତଙ୍କର, ଆମ ଦୁଇ ଜଣଙ୍କର ଏଇ ବାହାରେ ପଡ଼ିଛି, ଆମେ ରଖିନୁ। ଚାଲ, ମୁଁ ଆକୁ ସାଙ୍ଗେ ସାଙ୍ଗେ ସବୁ ଫିଲ୍ କରିଦିଏ। ଏଟାକୁ ଫିଲ୍ କରିସାରିଲା ପରେ ଆମକୁ ଯାଇକି ମନରେ ଗୋଟେ ଶାନ୍ତି ମିଳିବ, ଯାହା ଘରେ କିଛି ସାମାନ ରହିଲା। ତ ଏଇଟା ହେଲା ମୁଁ ଦେଖାଉଥିଲି, ବେଡ଼ରୁମ୍କୁ ପଳେଇ ଆସିନା, ସେ ଆଣି ରଖିଥିଲା ଆଲମାରିରେ, ମୁଁ ତାକୁ ବାହାର କରି ଦେଖେଇ ଦେଉଛି। ଏଇଟା ପ୍ରପର୍ ବ୍ଲାକ୍ କଲର୍ ଅଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ତ ଏଇ ଥିଲା ଛୋଟ ମୋଟ ଭ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। Guys, love you guys, good night.